ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୂଳଂ ଧର୍ମତର ବିବେକ ଜଲଧି ପୂର୍ଣ୍ଣେନ୍ଦୁ ମାନନ୍ଦଦଂ ବୈରାଗ୍ୟାମ୍ବୁଜ ଭାସ୍କରଂ ୟଗଘନ ଧ୍ୱନ୍ତାପହମ ତପହಂ ମହାମ୍ବୋଧର ପଦପାଠନ ବିଧୌ ସହସମ୍ଭବଂ ଶଙ୍କରଂ ବନ୍ଦେ ବ୍ରହ୍ମକୁଲଂ କଲଙ୍କ ଶମନଂ ଶ୍ରୀରାମଭୂତ ପ୍ରିୟଂ। आइए हनुमंत विराधी, कथा करहूँ मति अनुसार। प्रेम सहित गदी धरो पधारी पवन कुमार। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରିଦେବୀ ମା ନାରାୟଣୀ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ନାଥାୟ ରଘୁନାଥାୟ ସୀତୟା ପତୟେ ନମଃ। ଉଗ୍ର ତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନଂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। କିଛି ଶୁଭୁନି ତ ମତେ ପ୍ରଭୁ, କଣ କହିଥିଲି? ମୋ କଥାକୁ ମାନିଲେନି। ବନ୍ଦଉ ଗୁରୁପଦ ପଦ୍ମ ପରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରୋଜି ସୁବାସ ସରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗାଇବା ପ୍ରେମରେ। ହରି ଆମେ ମୋରି ମାୟା ଚରଣ ଚାର ସମାନ ସକଲ ଭବରୁଜ ପରିବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲୋକେଟିଏ ମୋହି ଶରଣ ପଶୁଛି ରଖ ପତିତ ପାବନ। ତୁମେ ନ ରଖିଲେ।
ରଖିବ, କାନ୍ଦି କାନ୍ଦି ଯିବ ଦିନ।
ଦୁଃଖୀଟିଏ ମୁହିଁ ଶରଣ ପଶୁଛି।
ପ୍ରେମରେ ବସିବା, ସଂସାରର ମନକୁ କାଢିକି ଈଶ୍ୱରଙ୍କୁ ଦବା, ଏଇ ପ୍ରଭୁକୁ ଦବା ମନ, ତାହେଲେ ଆନନ୍ଦ ଲାଗିବ।
ଆଉ କେ ରଖିବ, କାନ୍ଦି କାନ୍ଦି ଯିବ ଦିନ।
ତୁମେ ମୋ ମାଲିକ, ମୁଁ ତୁମ ସେବକ।
ତୁମେ ମୋ ମାଲିକ, ମୁଁ ତୁମ ସେବକ।
ରାମ, ତୁମେ ମୋ ମାଲିକ, ମୁଁ ତୁମ ସେବକ।
ତୁମେ ମୋ ମାଲିକ, ମୁଁ ତୁମ ସେବକ।
ଏହି ଭାବ ମୋର ଥାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲନ୍ଦେ କମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗାଇବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଲଗି ତବ ଅବତାର, ସୁନତ ଭୟ ପର୍ବତାକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଶ୍ରୀ
ରାମ ଜୟ ରାମ ଜୟ ରାମ।
ବୋଲନ୍ଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଠିକି ଆସନ୍ତୁ। ଆସନ୍ତୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୀତି ବରଷା ହେଉଛି ନେବା ଉପାୟ କର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ତୋରେ ପରମାନନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ, କୃପା କର କୃପା କର ହେ ତୁମ୍ଭେ କୃପା ସାଗର, ଆଉ ନୀତି ବରଷା ହେଉଛି ନେବା ଉପାୟ କର।
ଜୟ।
ଆମକୁ ଟିକେ ମହାପ୍ରଭୁଙ୍କର କୃପା ଦରକାର। ତାଙ୍କର କୃପା ବୃଷ୍ଟି ଯାହା ଉପରେ ବିନ୍ଦୁଏ ପଡ଼ିଗଲା, ସେ ସିନ୍ଧୁଏ ସୁଖ ଶାନ୍ତି ପାଇଯିବ। ହଁ କି ନାଇଁ ମା? ତାଙ୍କର ଯଦି କୃପା ନ ପଡ଼ିକି କୋପ ପଡ଼ିଗଲା, କୋଟି କୋଟି ବାଟି ବାଟି ସମ୍ପତ୍ତି ଟଙ୍କା ଥାଇକିରି ମଧ୍ୟ ସଂସାର ଭିତରେ ଆମକୁ ସୁଖ ମିଳିବ ନାହିଁ। ଗୋଟିଏ ସୁଖ, ଗୋଟିଏ ଶାନ୍ତି ଆଉ ଗୋଟିଏ ଆନନ୍ଦ ମା। ସୁଖଟା ଶରୀରରେ ମିଳେ, ଶାନ୍ତିଟା ମନରେ ମିଳେ, ଆନନ୍ଦଟା ଆତ୍ମାରେ ମିଳେ। ଶରୀରଟା ଭଲ ରହୁ, ନିରୋଗ ରହୁ, ଏଇଟା ହଉଛି ସୁଖ। ଯଦି ଶରୀର ସୁଖ ରହିଲା, ରୋଗ ନାହିଁ, ତାହେଲେ ମନରେ ଟିକେ ଶାନ୍ତି ଆସିବ। ଯଦି ମନରେ ଶାନ୍ତି ଆସିଲା, ତାହେଲେ 3 ନମ୍ବରଟା ହଉଛି ଆତ୍ମାରେ ଆନନ୍ଦ ମିଳିବ। ସୁଖ, ଶାନ୍ତି, ଆନନ୍ଦ ଏ ତିନିଟା ଯାକ ଶବ୍ଦ ଏକା ଭଳିଆ ଲାଗୁଥିଲେ ମଧ୍ୟ ଏକା ଜାଗାରେ ସୃଷ୍ଟି ହୁଏ ନା। ଶରୀରଟା ସବୁବେଳେ ଶରୀରରେ, ମାନେ ସୁଖଟା ଶରୀରରେ ସୃଷ୍ଟି ହୁଏ, ଶାନ୍ତିଟା ମା କୋଉଠି? ମନରେ। ଆନନ୍ଦଟା କୋଉଠି? ଆତ୍ମାରେ। ଯିଏ ପ୍ରଥମ ଶ୍ରେଣୀ ପାସ୍ କରିନି, ସେ ଦ୍ୱିତୀୟ ଶ୍ରେଣୀ ଯାଇପାରିବ? ଯାହାର ଦ୍ୱିତୀୟ ଶ୍ରେଣୀ ପାସ୍ ହେଇନି, ମାଟ୍ରିକ ପାସ୍ ହେଇନି, ସେ କଲେଜ ଯାଇପାରିବ ନାଇଁ ନା? ତେଣୁ ପ୍ରଥମଟା ହଉଛି ସୁଖ କ୍ଲାସ। ଶରୀର ଭଲ ଥାଉ। ଶରୀରକୁ ଭଲ ରଖିବା ପାଇଁ ଭଲ ଖାଦ୍ୟ ଖାଇବା, ଠିକ ସମୟରେ ଖାଦ୍ୟ ମାନେ ଶୟନ ବିଧାନ ଇତ୍ୟାଦି କଲେ ଶରୀରଟା ସୁସ୍ଥ ରହିବ। ଶରୀର ସିନା ସୁଖ ରହିଲେ ତାହେଲେ ଆମେ ଭକ୍ତି କରିବା, ସତ୍ସଙ୍ଗରେ ବସିବା। ଜଣଙ୍କର ପେଟ କାଟୁଛି, ଏଠି ଯେତେ ବସେଇଲେ ଟଙ୍କା ତୁ 2000 ନେଇକି ବସିଲୁ, ସେ ବସିବ କି? ତା ତ ଯୋଉ ଅବସ୍ଥା କଣ୍ଡିସନ ହଉଛି, ସେ କୋଉଠି ଏଠି ବସିବ? ତେଣୁ ଶରୀର ସୁସ୍ଥ ସବୁବେଳେ ରଖୁଥିବା ମା।
ମନରେ ଶାନ୍ତି ରହିବ। ତାପରେ ତ ଆସିବ ଆତ୍ମଜ୍ଞାନ, ଆଉ କଣ ଅଛି? ତେଣୁ ଏ ପ୍ରତ୍ୟେକ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ହେଉଛନ୍ତି ଈଶ୍ୱରଙ୍କ କୃପା। ଯେତେ ସବୁ କୃପା ଆମେ ଭଗବାନଙ୍କୁ ମାଗୁଛେ, ସବୁ ପ୍ରଭୁ ଦିଅନ୍ତି ଆମକୁ। ସିଏ କୃପା କଲେ ଆମକୁ ଖୁସି, ସିଏ କୃପା ନ କଲେ ଆମର ଦୁଃଖ। ତାହେଲେ ପ୍ରଶ୍ନ ହଉଛି ଏଇଟା, ଭଗବାନ କେମିତି କମିଲା ପ୍ରଭୁ? ଭଗବାନ ଆମକୁ କେମିତି କୃପା କରିବେ? ଜୟ ଜଗନ୍ନାଥ। କେମିତି କୃପା କରିବେ? ଏଇ ତିନିଟା କଥା ମୁଁ ଆଲୋଚନା କରିକିରି ତାପରେ ଆପଣମାନଙ୍କୁ ଜଟାୟୁଙ୍କ ପ୍ରସଙ୍ଗ ନେବି। ଭଗବାନଙ୍କ କୃପା ସମସ୍ତଙ୍କୁ ଦରକାର ନା ଦରକାର ନାହିଁ? କହୁନାହାନ୍ତି, ଟିକେ ମୁଣ୍ଡ ହଲୁନାହାନ୍ତି। ନାଇଁ, ଆପଣ ତ ଆସିଛନ୍ତି ଆଜ୍ଞା, ପଇସା ନେବେ, ଆମେ କାହିଁ କହିବୁ? ସେମିତି ନାହିଁ ତ? ଭଗବାନଙ୍କ କୃପା ଆମ ସମସ୍ତଙ୍କୁ ଦରକାର, ଭକ୍ତଙ୍କ ଦରକାର, ବ୍ରାହ୍ମଣଙ୍କ ଦରକାର, ପଣ୍ଡିତଙ୍କ ଦରକାର, ଛୁଆଙ୍କ ଦରକାର, ସମସ୍ତଙ୍କୁ ଦରକାର। ତାହେଲେ ଆମକୁ କୃପା କେମିତି ମିଳିବ? ସଂସ୍କୃତ ଭାଗବତରେ ଗୋଟେ ବଢିଆ ଶ୍ଲୋକ ଦିଆଗଲା। ମଣିଷରେ ତିନିଟା କାମ କରିଦେ, ମତେ କୃପା ମାଗିବାକୁ ପଡିବନି। ମୁଁ ତୋ ଦୁଆରେ ଯାଇକି ତୋ ଘରେ ଘର ବାଡେଇକିରି କୃପା ଅଜାଡ଼ି ଦେଇକିରି ଆସିବି। ଆପଣ କହିବେ, ଆଚ୍ଛା, ମାତ୍ର ତିନିଟା କାମ କଲେ ଯଦି ଭଗବାନ କୃପା କରିବେ, ମନ୍ଦିରକୁ ଯିବାକୁ ବି ପଡିବନି। ଭଗବାନ କହିଲେ ମୁଁ ତୋ ଘରକୁ ଯାଇକି ମନ୍ଦିର ବନେଇଦେବି। ତାହେଲେ ସେ ତିନିଟା କଥା ଆମକୁ କୁହନ୍ତୁ, ଆମେ କହିବୁ। ଆପଣ କହିବେ ତିନିଟା ଜିନିଷ କଣ? କହିଲେ ଦୟୟା ସର୍ବଭୂତେଷୁ ସନ୍ତୁଷ୍ଟୟା ଯେନ କେନ ବା ସର୍ବେନ୍ଦ୍ରିୟ ୟପଶ୍ୟନ୍ତୁ ତୁଷ୍ଟ୍ୟାତ୍ୟାସୁ ଜନାର୍ଦ୍ଦନ। ପିଲାମାନେ, କେତେଟା କାମ? କେତେଟା କାମ ଶୁଣୁନଥିଲ କି ରେ? ତିନିଟା କାମ କଲେ କଣ ମିଳିବ? ବିପିଏଲ ଚାଉଳ। ତିନିଟା କାମ କଲେ କଣ ମିଳିବ? କୃପା ମିଳିବ। ଏକ ହଉଛି କଣ ମା? କହିଲେ ଦୟା ସର୍ବଭୂତେଷୁ। ମଣିଷ ତୁ ସବୁବେଳେ ଟିକେ ଦୟା କର। ମା ମାନେ ଯିଏ ପଛରେ ବସିଛନ୍ତି, ଆପଣମାନେ ସବୁ ମନ ଦେଇକି ଶୁଣିବେ। ଏଇ କଥା ଟିକେ କଷ୍ଟ କଷ୍ଟ, କାଠୁଆ କାଠୁଆ ଲାଗିବ, କିନ୍ତୁ ମାନିକିରି ଯାକୁ ଯଦି କରିବେ ମା, ସତ କହୁଛି, ଏ ବ୍ୟାସାସନରେ ବସିଛନ୍ତି, ବ୍ରାହ୍ମଣ ବସିଛନ୍ତି, ପ୍ରଭୁ ବସିଛନ୍ତି, ସତରେ ଏଇ କଥାଟା ଗୁଡ଼ା ପାଳିଲେ ଆମକୁ ଆନନ୍ଦ ମିଳିବ। ଟଙ୍କାରେ ପ୍ରକୃତରେ ଆନନ୍ଦ ନାହିଁ, ସମ୍ପତ୍ତିରେ ଶାନ୍ତି ନାହିଁ, ସମ୍ପତ୍ତିରେ କେବଳ ବିପତ୍ତି ଅଛି। କାଲି ଶୁଣିବା ସେ କଥାକୁ। କିନ୍ତୁ ଶାନ୍ତି ତ ଏଇ କଥା ମାନଙ୍କରେ। କେତେଟା କଥାକୁ ମାନିଗଲେ ପିଲାମାନେ ଯଦି ବାପା ମାଙ୍କ କଥାକୁ, ସାରଙ୍କ କଥାକୁ ମାନି ଯାଆନ୍ତି, ତାହେଲେ ଭଲ ମଣିଷ ହୁଅନ୍ତେନି? ସେ କାହିଁ ଖରାପ ହଉଛନ୍ତି? ମାନୁନାହାନ୍ତି ବୋଲି। ଆମେ ଯେତେ ବଡ଼ ହେଇଯାଇଛେ ସମସ୍ତେ ସାଧୁବାଣୀ, ଗୁରୁବାଣୀ, ଶାସ୍ତ୍ରବାଣୀ କି ମାନିଦେଲେ ଆମେ ଭଲ ହେଇଯିବାନି? ସେଇଥିପାଇଁ ତ ପଇସା ଖର୍ଚ୍ଚ କରିକି ଆମକୁ ଏତେ ବାଟରୁ ଡାକିକିରି ଆମେ ଆସିକି ଦି ପଦ କହୁଛୁ। ତେଣୁ ଏ ତିନିଟା କଥା କଣ ମା ମାନେ? ଏକରେ ଦୟା ସର୍ବଭୂତେଷୁ, ମଣିଷରେ ସବୁବେଳେ ଦୟା କର। ତୁ ଯଦି ଦୟା କରିବୁ ତାହେଲେ ମୁଁ ତୋତେ ଦୟା କରିବି। ମୋ ନାଁ ହଉଛି ଦୟାନିଧି, ଭଗବାନ କହିଲେ। ମୁଁ ପୁରା ଗାଉଁଲି ଭାଷାରେ ବୁଝେଇବି, ଆପଣ ଜମାରୁ କଷ୍ଟ ହବନି। ଯିବେ ଯାହାର ଦୟା ନାହିଁ ସଂସାରେ ଚାଣ୍ଡାଳଟି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆମ ଭକ୍ତ ଅଛନ୍ତି ତ? ହଁ,
କରୁଛେ ମକରନ୍ଦ।
ଯିବେ ଯାହାର ଦୟା ନାହିଁ ସଂସାରେ ଚାଣ୍ଡାଳଟି ସେହି।
ଗୋବିନ୍ଦ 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 କରୁଛେ ମକରନ୍ଦ।
ହୁଳହୁଳି। ଦୟା କରିବ ସର୍ବଠାରେ ଶାନ୍ତିରେ ରହିବ ମହିରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହରି ବୋଲ,
କରୁଛେ ମକରନ୍ଦ।
ବୋଲ ଭଗବାନ କି କହିଲେ ଯିବେ ଯାହାର ଦୟା ନାହିଁ ସଂସାରେ ଚଣ୍ଡାଳଟି ସେଇ, ଆ ଦୟା କରିବ ସର୍ବଠାରେ ଶାନ୍ତିରେ ରହିବ ମହିରି।
ଜୟ।
ମା ମାନେ ସବୁବେଳେ ଦୟା କରୁଥିବା। କାହାକୁ ଦୟା କରିବା ମା? କାହାକୁ ଦୟା କରିବା? ଯିବେ ଦୟା କର, ସମସ୍ତକେ ଦୟା କରୁଥିବା। କାହିଁକି ଦୟା କରିବା ମା? ଆମେ ତ ଆଜିକାଲି ସବୁ ନିର୍ଦ୍ଦୟ ହେଇଗଲେଣି। ଆମର ହୃଦୟ ବୋଲି କିଛି ରହୁନି। ଶାଶୁ ଉପରେ ବୋହୂର ବି ଟିକେ ଦୟା ଆସୁନି, ବୋହୂ ଉପରେ ଶାଶୁର ବି ଟିକେ ଦୟା ଆସୁନି, ହଁ, ପଡ଼ୋଶୀ ପାଖରେ ପଡ଼ୋଶୀର ଟିକେ ଦୟା ରହୁନି, ହଁ, ରୋଗୀ ଉପରେ ଆଉ ଭୋଗୀର ଟିକେ ଦୟା ରହୁନି। ଏ ସଂସାରରେ ଆଜି ଆମେ ଦୟାକୁ ହରେଇ ଦେଇକିରି ବହିଛେ। ସତ୍ୟରନ୍ତେ ତପ ଗଲା, ଶୌଚ ତେତୟା ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। କେବଳ ସତ୍ୟକୁ ଧରିକି ଆମେ ବସିଛେ। ଏ ଅଙ୍ଗ ଗୁଡାକ ପଳେଇ ପଳେଇ ଯାଇଛି ଆମର, କିନ୍ତୁ ଦୟାକୁ ଟିକେ ଧରିଥିବା ମା, ସବୁବେଳେ ଦୟା କରୁଥିବା ଟିକେ। ଦୟା ନ ରହିଲେ ଦୟାନିଧିଙ୍କର କୃପା ଆମ ଉପରେ ହବ ନାହିଁ। ସିଏ କହିବେ ମୁଁ ଦୟା କରିବି, ତୁ ଦୟା କରୁଛୁ ତ? ମୋର ଗୋଟେ ସାଙ୍ଗଟିଏ, ମା ମାନେ ବିଶ୍ୱାସ କରିବେନି, ସିଗାରେଟ ପ୍ୟାକେଟ ଧରିଛି। ଗୋଟେ ଗୋଟେ ସିଗାରେଟ ଦାମ, ସେ ବଡ଼ ଚାକିରିଟେ କରିଛି, ଗୋଟେ ଗୋଟେ ସିଗାରେଟ ସେ ପ୍ୟାକେଟର ଦାମ ହଉଛି 2500 ଟଙ୍କା। 10ଟା ସିଗାରେଟ ସେଥିରେ 2500 ଟଙ୍କା ପଡ଼େ, କେତେ ଗୋଟାକୁ ହେଇଥିବ? ହଁ, ଏଇ ପିଲେ ଝିଅ ପାଟି କରିନି। 2500 ଟଙ୍କା ସେ ମାନେ 2500 ଟଙ୍କା ସେ ସିଗାରେଟ ପ୍ୟାକେଟ ଧରିକିରି ଭିକାରୀ ଦି ଜଣ, ଆମେ କଥା ହଉଛୁ ଦାଣ୍ଡରେ, ପୁରୀ ଦାଣ୍ଡରେ ଆମର ଦି ଜଣ ଭିକାରୀ ଆସିଲେ। ଦି ଜଣ ଭିକାରୀ କି ତୁକାର କରିକି ଛାଡ଼ିଲା। ମୋ ସାଙ୍ଗେ କଥା ହଉଛି, ମୁଁ ତା କଥା ଶୁଣୁଛି, ଦେଖୁଛି ତା ବାଗ ସାହୁ। ମୁଁ କହିଲି, ସାଙ୍ଗ, ଏତେ ଦରମା ପାଉଛୁ, ଟଙ୍କା ଦିଟା ହାତରେ ତୋର ହେଲାନି, ଦିଥର ଫେରି ସାରିଲଣି ଭିକାରୀ ମାନଙ୍କୁ। କହିଲେ, ନାଇଁ ନାଇଁ, ଏମାନଙ୍କ ପାଖରେ ବହୁତ ଅଛି, ତୁ ଜାଣିନୁ କିଛି ସାଙ୍ଗ। ମୁଁ କହିଲି, କେତେ ଥାଉରେ, ତୁ କେମିତି ଜାଣିଲୁ? ତୁ କଣ ଅନ୍ତର୍ଯାମୀ ନା ତାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ? ତାର ତ କି ଅବସ୍ଥା ପଡ଼ିଛି, ହାତ ପତେଇଛି। ଭିକାରୀ କି ମଧ୍ୟ ଆମେ 2 ଟଙ୍କା ଦୟା କରୁନି ମା, ଇଆଡ଼େ ସିଗାରେଟ ମଧ୍ୟ 250 ଟଙ୍କାରେ ଟାଣି ପକଉଛି। ଆମେ ଏଇ ସ୍ତରରେ ପହଞ୍ଚିଛେ। ତେଣୁ ଆମେ ଯେତେବେଳେ ଦୟା କରିବା, ଭଗବାନ ଆମକୁ ସେତେବେଳେ ଦୟା କରିବେ। ଆଚ୍ଛା, ପ୍ରଶ୍ନ ଉଠୁଛି, କାହିଁକି ଦୟା କରିବା? କଣ ପାଇଁ ମା ଦୟା କରିବା? ଆମ ସମସ୍ତଙ୍କ ଭିତରେ ଗୋଟିଏ ଠାକୁର ନା ଅଲଗା ଠାକୁର ମା? ଆମେ ଏଠି ଯେତେ ବସିଛେ, ଟିକେ ମୁଣ୍ଡ ହଲଉନାହାନ୍ତି, ସମସ୍ତେ ଗୋଟିଏ ଠାକୁର ନା ନାହିଁ? ଆପଣମାନେ ସତରେ ବହୁତ ବଢିଆ ଲୋକ ମଧ୍ୟ, ଜ୍ଞାନୀ ଲୋକ, ବିବେକୀ ଲୋକ। ହଁ, କେତେ ଧୀର ସ୍ଥିର ହେଇକିରି ବସିକିରି ଏସବୁ କଥା ଆୟୋଜନ କରିଛନ୍ତି। ଏଥିପାଇଁ ମୁଁ ମଥା ନୁଆଇଛି ଆପଣଙ୍କ ପାଖରେ। ହଁ, ଆପଣଙ୍କ ଭକ୍ତି, ଆପଣଙ୍କ ପ୍ରୀତି, ମୋ ପାଖରେ କଣ ଟିକେ ଜ୍ଞାନ ଥାଇପାରେ, କିନ୍ତୁ ଆପଣମାନଙ୍କ ଯୋଉ ଭକ୍ତି, ଯୋଉ ସରଳତା, ଯୋଉ ମର୍ଯ୍ୟାଦା, ଯୋଉ ସ୍ଥିରତା, ନମ୍ରତା, ଭଦ୍ରତା, ଶିଷ୍ଟତା, ଯୋଉ ଶାଳୀନତା, କଥା ଶୁଣିବାର ଯୋଉ ବ୍ୟାକୁଳତା, ଚମକତା, ହଁ, ଆପଣ ଯୋଉ ନୀରବତା, ୟା ପାଖରେ ମୋ ମୁଣ୍ଡ କଣ, ଭଗବାନଙ୍କର ମୁଣ୍ଡ ବି ନଇଁଯିବ ଭାଇ। ସତ କଥା କହୁଛି ଆପଣଙ୍କୁ, ଅଯଥାରେ ମୁଁ ଟେକୁନି। ଏତିକି ଆପଣମାନେ ପ୍ରଣାମ ପାଇବା ପାଇଁ ଯୋଗ୍ୟ। କି ମୁଣ୍ଡିଆ ଆମକୁ ମାରିବେ ଆପଣ? କିନ୍ତୁ ମନ ଦେଇକିରି ଶୁଣିବା ମା କଥାଟିକୁ। ଭଗବାନ ଗୋଟିଏ ଠାକୁର ସମସ୍ତଙ୍କ ଭିତରେ ଅଛନ୍ତି, ହଁ କି ନାଇଁ ମା? ଏକପି ଭାଣ୍ଡଂ ବହୁଧା ଚ ରସା ଗୋକ୍ଷୀରମେକଂ ବହୁରୂପଧେନୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁବର୍ଣ୍ଣମେକଂ ଭୂଷଣାନି ନାନା ଶରୀରଭିନ୍ନଂ ପରମାତ୍ମା ଏକଂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଆନନ୍ଦ କନ୍ଦ ଭଗବାନ କି ମୁଁ ତିନିଟାରୁ ପ୍ରଥମଟାରେ ଅଛି, ଦୟାରେ ଅଛି।
ଜୟ।
ହଁ, ଦୟା କରିବା। କାହିଁକି ଦୟା କରିବା? ସମସ୍ତଙ୍କ ଭିତରେ ଗୋଟିଏ ଠାକୁର। ଆପଣ କହିବେ କେମିତିକା? କହିଲେ କପି ଭାଣ୍ଡଂ ବହୁଧା ଚ ରସା ଗୋକ୍ଷୀରମେକଂ ବହୁରୂପ ଧେନୁ। ଗୋକ୍ଷୀରମ ଏକମ ବହୁରୂପ ଧେନୁ। ମା ମାନେ, ଆପଣଙ୍କର କଳା ଗାଈ, ତାଙ୍କର ଧଳା ଗାଈ, କାହାର କସରା ଗାଈ, କାହାର ମାଟିଆ ଗାଈ, ମୋର ଗୋଟେ ନେଳିଆ ଗାଈ। ହେଲେ ସବୁ ଗାଈକି ଦୁହିଁ ଦେଲେ କ୍ଷୀରର ରଙ୍ଗଟା କଣ ମା? କଳା ଗାଈ କଣ କଳା କ୍ଷୀର ଦିଏ? ଧଳା ଗାଈ କଣ ଖାଲି ଧଳା କ୍ଷୀର ଦିଏ? ଆଉ କୋଉ ଗାଈ କଣ ଅଲଗା କ୍ଷୀର ଦିଅନ୍ତି କି? ଗାଈ ଅନେକ ପ୍ରକାରର, କିନ୍ତୁ କ୍ଷୀର ହଉଛି ଗୋଟିଏ। ସୁବର୍ଣ୍ଣମେକଂ ଭୂଷଣାନି ନାନା। ସୁବର୍ଣ୍ଣମ ଏକମ, ସୁନା ହଉଛି ଗୋଟିଏ, ଭୂଷଣାନି ନାନା। କାନରେ ପିନ୍ଧୁଛନ୍ତି ତା ନା କାନ ଫୁଲ, କୋଉଥିରେ ତିଆରି ହେଇଛି ମାସି? ସୁନା। ବେକରେ ପିନ୍ଧୁଛନ୍ତି ତା ନା ହାର, ମୂଳଟା କଣ? ସୁନା। ନାକରେ ପିନ୍ଧୁଛନ୍ତି ନୋଥ, ମୂଳଟା କଣ? ସୁନା। ହାତରେ ପିନ୍ଧୁଛନ୍ତି ଚୁଡ଼ି, ମୂଳଟା କଣ? ସୁନା। ସୁନା ଗୋଟିଏ, ଭୂଷଣ ନାନା ପ୍ରକାର। ଗାଈର ରଙ୍ଗ ଅନେକ, କିନ୍ତୁ କ୍ଷୀର ହଉଛି ଗୋଟିଏ। ଠିକ ସେମିତିକା ଶରୀର ଭିନ୍ନଂ ପରମାତ୍ମା ଏକಂ। ଶରୀର ଭିନ୍ନ, କେତେ ଆମେ ଶରୀର ଏଇଠି ବଇଛି, କେତେ ପ୍ରକାରର ଭଗବାନଙ୍କ କମ୍ପାନୀରେ ସେ ମୁହଁ ସେ ତିଆରି କରିଛନ୍ତି। ହଁ, କିଏ କଳା, କିଏ ଧଳା, କିଏ ଡେଙ୍ଗା, କିଏ ଗେଡା, କିଏ ମୋଟା, କିଏ ପତଳା, ନାନା ପ୍ରକାରର ଡିଜାଇନର ମଣିଷ ଆମେ ଅଛେ, ଗଠନର ମଣିଷ ଅଛେ। ଶରୀର ସିନା ଭିନ୍ନମ, କିନ୍ତୁ ଶରୀର ଭିତରେ ବସୁଥିବା ପରମାତ୍ମା ହଉଛି ଗୋଟିଏ। ଠିକ ନା ଭୁଲ କୁହନ୍ତୁ? ତେଣୁ ଆମ ସମସ୍ତଙ୍କ ଭିତରେ ଗୋଟିଏ ଠାକୁର। କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ କୀଟ ପତଙ୍ଗ ତରୁ ତୃଣ।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ତେଣୁ ସମସ୍ତଙ୍କର ଘଟରେ ଗୋଟିଏ ଠାକୁର ଅଛନ୍ତି। ପିଲେ, ପାଟି ନାହିଁ, ପାଟି ନାହିଁ, ପାଟି କରନି, ବସ। ତମେ ପାଟି କଲେ କେମିତି ହବ? ବସ ଝିଅ, ବସ। ସମସ୍ତଙ୍କ ଭିତରେ ଗୋଟିଏ ଠାକୁର ମା ମାନେ ଅଛନ୍ତି, ମାତ୍ର ଗୋଟିଏ ଠାକୁର। ଆଉ ତାହେଲେ ଦୟା କାହିଁ କରିବା? ମୁଁ ତ ସେଇ କଥା ଟିକେ କହିଲି, ଆଉ କାହିଁକି ଦୟା କରିବା ମା? ଆଚ୍ଛା, ଆମ ଭିତରେ ଯୋଉ ଠାକୁର ଅଛନ୍ତି ତା ନାଁ କଣ? କଣ ଆମେ କହୁଛି, ଆଜି ଯିଏ ବୁଝିଗଲା ପ୍ରଥମ ଥାକଟା, ତାକୁ ସବୁତକ ସହଜ ହବ। ଇଏ ହଉଛି ସୂତ୍ରଟା ଆମେ ବୁଝିବା ପ୍ରଥମେ। ଆମ ଭିତରେ ଯୋଉ ଠାକୁର ଅଛନ୍ତି ତାଙ୍କ ନାଁ କଣ? ଆତ୍ମା ପରା। ଅହମାତ୍ମା। ପୁଅ କମେଇଲ ତମେ। ଅହମାତ୍ମା ଗୁଡାକେଶ ସର୍ବଭୂତାଶୟ ସ୍ଥିତଃ ଅହମ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାମ ତ ଏବ ଚ। ତା ନାଁ କଣ? ଆତ୍ମା। ଆମ ସମସ୍ତଙ୍କ ଭିତରେ ଆତ୍ମା ରୂପୀ ଭଗବାନ ଅଛନ୍ତି, ହଁ ନା ନାଇଁ ଆଜ୍ଞା? ଆପଣଙ୍କ ଭିତରେ ଆତ୍ମା ଅଛି, ମୋ ଭିତରେ ଅଛି, କୀଟ ପତଙ୍ଗ ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା, ଗୋଟିଏ ଠାକୁର ସେଇ ଅଛନ୍ତି। ତାହେଲେ ଦୟା କାହିଁ କରିବା? ବୁଝିଲା ଆଜ୍ଞା? ସେ ଏମିତି କଥା ମତେ କହିଲା, ତା କଥା କେଡେ କଡା କେଜାଣି, ତା କଥା ମୋ ଆତ୍ମାକୁ ଭାରି, କହୁନାହାନ୍ତି ଟିକେ, କହିବାନି? ତା କଥା ମୋ ଆତ୍ମାକୁ ଭାରି ବାଧିଲା। କାହାକୁ ବାଧିଲା? ଆତ୍ମାକୁ ବାଧିଲା। ଆତ୍ମା କିଏ? ଶୁଣୁଥିଲେ ପରା, ଆତ୍ମା କିଏ? ଭଗବାନ। ଆତ୍ମା ହଉଛନ୍ତି ଭଗବାନ। ତାହେଲେ ବାଧିଛି କାହାକୁ? ଭଗବାନଙ୍କୁ ବାଧିଛି। ପ୍ରତ୍ୟେକ ହୃଦୟରେ ଥିବା ଆତ୍ମାକୁ ବାଧିଲା ଭଳିଆ କାମ କଲେ ଏଇଠି ବସିଥିବା, ଶ୍ରୀମନ୍ଦିରରେ ବସିଥିବା, ଆପଣ ଗାଁରେ ବସିଥିବା ଠାକୁର ଠାକୁରାଣୀ କଷ୍ଟ ହୁଏ। ଏଥିରେ କଣ ବୁଝିଲେ? ଆଉ ବୁଝିଲେ ଆଜ୍ଞା, ସେ ଲୋକ, ସେ ଯୋଉ ମା ଜଣକ, ଓହ, ତା କଥା କେଡ଼େ ମିଠା, ତା କଥାରେ ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ନାଇଁ କି? ତା କଥାରେ ମୋ ଆତ୍ମା ପୁରା ଶାନ୍ତି ହେଇଗଲା। କିଏ ଶାନ୍ତି ହେଇଛି? ମୁଁ ଶାନ୍ତି ହେଲି? ମୋ ଆତ୍ମା ଶାନ୍ତି ହେଇଗଲା। ଆତ୍ମା କିଏ? ତାହେଲେ ଶାନ୍ତି କିଏ ହେଇଗଲା? ଭଗବାନଙ୍କୁ ଶାନ୍ତି କରିବାକୁ ଚାହାନ୍ତି, ସମସ୍ତଙ୍କ ଭିତରେ ଆତ୍ମାକୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଭଗବାନଙ୍କୁ କନ୍ଦେଇ କୋପ କରିବାକୁ ଚାହାନ୍ତି, ତାହେଲେ ସମସ୍ତଙ୍କୁ କନ୍ଦାନ୍ତୁ, ଚୋରି ନାରୀରେ ବ୍ୟସ୍ତ ରୁହନ୍ତୁ, ସମସ୍ତଙ୍କ ଘରକୁ ଭାଙ୍ଗନ୍ତୁ, ହଁ, ଭଗବାନ କୋପ କରିବେ। ସମସ୍ତଙ୍କୁ ଭଲ ପାଆନ୍ତୁ, ଭଗବାନ ଭଲ ପାଇବେ। ଯଦି ଆମେ ଦୟା କରିବା, ତାହେଲେ ଭଗବାନ ଆମକୁ ଦୟା କରିବେ। ମଣିଷରେ ସମସ୍ତଙ୍କ ଭିତରେ ଗୋଟିଏ ଠାକୁର, ତେଣୁ ତୁ ଦୟା କର। ଏକ ହେଉଛି ଦୟା। ତିନିଟା କାମ ତ ମୁଁ କହିଦେଇକି ତାପରେ ଆରମ୍ଭ କରିବି। ଆଉ ଦୁଇ ନମ୍ବର କଣ କହିଲେ? ଦୟା ସର୍ବଭୂତେଷୁ ସନ୍ତୁଷ୍ଟୟା ଜେନ କେନ ବା। ଦୁଇ ନମ୍ବରଟା କଣ ମା? ସନ୍ତୁଷ୍ଟୟା ଜେନ କେନ ବା। ଜେନ କେନ ପ୍ରକାରେଣ ମନକୁ ସନ୍ତୁଷ୍ଟ ରଖ। ନା ବୁଝିହେଲାନି? ଥାଉ ନଥାଉ, ଭଲ ଖଣ୍ଡେ ପିନ୍ଧନ୍ତୁ ଅବା ନ ପିନ୍ଧନ୍ତୁ, ଭଲ ପୁଞ୍ଜେ ଖାଆନ୍ତୁ କି ନ ଖାଆନ୍ତୁ, ଓଠରେ ଟିକେ ହସ ଥାଉ, ଜିଭରେ ଟିକେ ମିଠା କଥା ଥାଉ। ନା ବୁଝିପାରିଲେନି ମା ମାନେ? ଏତିକି ଯାହାର ରହିଲା, ଏଇ ମହାପ୍ରଭୁ ଯୋଉ ବସିଛନ୍ତି, ଯାହାକୁ ପଣ୍ଡିତ ପୂଜା କରିକି ଆମକୁ ଦର୍ଶନ ଦଉଛନ୍ତି, ଯାହାଙ୍କର ଆଳତି ହଉଛନ୍ତି ମା, ସେଇ ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହେବେ। ଥରେ ଆମ ସାହିରେ ଗୋଟେ ଯୋଉ ଆପଣଙ୍କର ଯୋଉ 2-4 ବର୍ଷ ତଳ କଥା ମୁଁ କହୁଛି, ରଜ ପାଳନ ବେଳେ ଝିଅମାନେ ସବୁ ନୂଆ ପୋଷାକ ପିନ୍ଧନ୍ତି। ଗୋଟେ ଗରିବ ଲୋକଟିଏ ମା, ବାପା ମା ତାଙ୍କ ଝିଅ ପାଇଁ ସେ ଗୋଟେ ଡ୍ରେସ୍ ଆଣିଲେ। +3 ଫାର୍ଷ୍ଟ ଇୟର ପଢୁଛି ତାଙ୍କ ଝିଅ, ଆଣିକି ତାକୁ ଦେଲେ। ସେ ଯୋଉ ଡ୍ରେସଟା ଅତି କମ ପଇସାର ଥିଲା, ଯେହେତୁ ପଇସା ତାଙ୍କ ପାଖରେ ନାହିଁ, କମ ପଇସାରେ, ବାବା ପାଟି କରିନି ବସ, କମ ପଇସାରେ ଡ୍ରେସଟା ଆଣି ଝିଅକୁ ଦେଲେ, ଯୋଉଟା କି ବଡ ଝିଅଟିଏ ତାକୁ ପିନ୍ଧିବା ପାଇଁ ଠିକ ଠାକ ନାହିଁ। ବାପା ତାକୁ, ଆମେ ଚା ତାଙ୍କ ଘରେ ବସି ପିଉଥିଲୁ, ବାପା ତାକୁ ମତେ କହିଲେ ଆଜ୍ଞା ପଇସା ପତ୍ର ନଥିଲା, 450 ଟଙ୍କାରେ କୋଉ ଡ୍ରେସ୍ ହୋଇ +3 ପିଲାକୁ, ଆଉ ଯାହା ଯେମିତି କରିକି ନେଇକି ପଳେଇ ଯାଇଛି। ମୁଁ କହିଲି ମତେ କହିଲେନି ଟିକେ? ନା କହିଲେନି। କଣ ଆଜ୍ଞା କହିବି, ଋଣ କରିବା ତ ଭଲ ନାହିଁ। ମୁଁ କହିଲି ହଉ ହଉ ହଉ, ଆଣି ଡ୍ରେସଟା ଝିଅ ଆଣିଲୁ, ଆଣିଲୁ ଝିଅ ଡ୍ରେସଟା ଆଣିଲୁ। ହଁ, ସାର୍ଙ୍କୁ ଦେଖା, ଦେଖେଇଲେ। ଝିଅକୁ ପଚାରିଲେ ମୋ ଆଖି ଆଗରେ, କହିଲେ ଝିଅ ଡ୍ରେସ୍ ତ ମନକୁ ପାଉଛି? କହିଲା ବାପା ଯେତେ ଆଜି ପର୍ଯ୍ୟନ୍ତ ଡ୍ରେସ୍ ଦେଇଛ ୟା ଭଳିଆ ଡ୍ରେସ୍ କିଛି ନାହିଁ, ବହୁତ ବଢିଆ। ହଁ, ମୁଁ କହିଲି 450 ଝିଅ। କହିଲା ଆଜ୍ଞା ପଇସା ବି କଣ ମିଳିବ, ଏଇଟା ତ ଏତେ ବଢିଆ ଲାଗୁଛି ଯେ କହିବାର ନାହିଁ, ବହୁତ ବଢିଆ, ମତେ ବଢିଆ ମାନିବ। ଏତେ ଖୁସିରେ ସେ ଅନ୍ତରରୁ କହୁଥାଇ, ତା ବାପା ଆଖିରୁ ଠକିନେ ଲୁହ ଝରିଗଲା। କହିଲା ଆଉ ସେପଟକୁ ଯା। ମୁଁ କହିଲି କାହିଁକି କାନ୍ଦିଲ? କହିଲେ ଏତେ କମ ପଇସା ଦେଇଛି ତାକୁ କେତେ ଆନନ୍ଦ ଲାଗୁଛି, ସେ ଖୁସିରେ ଧରୁଛି, ମୋ ପେଟ ପୁରି ଯାଉଛି, ଆଉ ଆର ମାସରେ ମତେ ପଇସା ମିଳିବ, ମୋ ଝିଅ ପାଇଁ 2000 ଟଙ୍କାର ବଢିଆ ଡ୍ରେସ୍ କିଣିବି। ବୁଝା ପଡୁଛି ନା ନାଇଁ ମା? ବାପା ଯାହା ଦେଇଛନ୍ତି ସେଇ ଡ୍ରେସରେ ଝିଅ ଖୁସି ହେଇଗଲା ବୋଲି ବାପା ମନ କେତେ ଖୁସି ହେଇଗଲା। ଯଦି କହିଥାନ୍ତା ଏଇଟା କୁକୁର ପିନ୍ଧିବନି, ବୋପା ଯୋଡ଼େ ପକେଇଥାନ୍ତା, ନହେଲେ କହିଥାନ୍ତା ତୁ ନ ପିନ୍ଧିଲେ ନାହିଁ। ହଁ କି ନାହିଁ ମା କୁହନ୍ତୁ? ଇଏ ସିନା ଆମ ଘରର ବାପା କଥା ପଇଲା, ଇଏ ସଂସାରର ଯିଏ ବାପା ସେ କିଏ? ପ୍ରଭୁ। ତମେବ ମାତା ଚ ପିତା ତମେବ। ସିଏ ଆମକୁ ଯାହା ଦେଇଛନ୍ତି, କାହାକୁ କୋଠା ଦେଇଛନ୍ତି ତ କାହାକୁ ଚାଳ ଘର ଦେଇଛନ୍ତି, କାହାକୁ ପାଟ ଶାଢ଼ୀ ଦେଇଛନ୍ତି ତ କାହାକୁ କଟନ ଲୁଗାଟିଏ ଦେଇଛନ୍ତି, କାହାକୁ ସୁବର୍ଣ୍ଣର ହାର ଦେଇଛନ୍ତି ତ କାହା ବେକରେ ରୂପାର ନାହିଁ ତ ରୁଲଗୁଲୁର ଗୋଟେ ଚେନ୍ ପକେଇଛନ୍ତି। କିଛି ଦୁଃଖ କରିବାର ନାହିଁ ମା। ହଁ, ଆମକୁ ଭଗବାନ ଆମ ଯୋଗ୍ୟତା ଦେଖିକି ଦେଇଛନ୍ତି। ଯାହା ଦେଇଛନ୍ତି ପ୍ରଭୁ ଖୁସି ହବା। ପ୍ରଭୁ ମୁଁ ସେ ଝିଅଟି ଭଳିଆ ଡ୍ରେସ୍ ପାଇକିରି ଖୁସି ହେଲା ଭଳି ଆମକୁ ଯାହା ଦେଇଛନ୍ତି ଖୁସି ହବା, ତାହେଲେ ଭଗବାନ ଆମ ଉପରେ କୃପା କରିବେ ଆଉ ବୃଷ୍ଟି କରିବେ, କୃପାର ବୃଷ୍ଟି। ସେଇଥିପାଇଁ ଭାଗବତ କୁହାଗଲା ଦ୍ୱିତୀୟ ସ୍କନ୍ଧରେ,